ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ତନାଘନା। ବିଲ୍ଡର ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ଜେରା। ସିବିଆଇ ଅଫିସରେ ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ମହିଳା କର୍ମଚାରୀ ପହଞ୍ଚିଥିବା ବେଳେ ତାଙ୍କୁ ଜେରା କରାଯାଇଛି। ଗତକାଲି ଦେବଦତ୍ତଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ସେପରି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଥିଲା ସିବିଆଇ। ଡ୍ରାଇଭର ନୃସିଂହ ଶତପଥୀ ଏବଂ ତୁଷାର ଏବଂ ଆଉ ଜଣଙ୍କୁ ଜେରା କରିଛି ସିବିଆଇ। ଗତ 7 ତାରିଖରେ ବିଷ୍ଣୁପଦ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ସମ୍ପର୍କରେ ପ୍ରଶ୍ନ ପଚରାଉଚରା କରିଛି ସିବିଆଇ। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ସିବିଆଇ। ତିନି ଜଣ ହେଲେ ବିଲ୍ଡର ଦେବଦତ୍ତ ମହାପାତ୍ର, ଆର୍କିଟେକ୍ଟ ସନ୍ତୋଷ ମହାରଣା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଡିଜିଏମ୍ ଚଞ୍ଚଲ ମୁଖାର୍ଜୀ। ଆସନ୍ତାକାଲି ରିମାଣ୍ଡ ଅବଧି ସରୁଥିବା ବେଳେ ସିବିଆଇ ପକ୍ଷରୁ ଏମାନଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ସେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇପାରନ୍ତି। ତନାଘନା ଚାଲିଛି ସିବିଆଇର ଏବଂ ଆଜି ଜଣେ ମହିଳା କର୍ମଚାରୀ, ଦେବଦତ୍ତ ମହାପାତ୍ରଙ୍କର ଅଫିସର ଜଣେ ମହିଳା କର୍ମଚାରୀ ମଧ୍ୟ ସିବିଆଇ ଅଫିସରେ ହାଜର ହୋଇଥିଲେ। ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଗତକାଲି ଦେବଦତ୍ତ ମହାପାତ୍ରଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରିଛି ସିବିଆଇ ଏବଂ ଇଏ ତନାଘନା ବର୍ତ୍ତମାନ ଜୋର ଧରିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ 11 ତାରିଖରେ ଦିଲ୍ଲୀ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଥିଲା ପହଞ୍ଚିବା ପାଇଁ ଏବଂ ତାଙ୍କର ତିନି ଜଣ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଛି ସିବିଆଇ। ଏ ମାମଲାରେ ଟେଣ୍ଡର ଫିକ୍ସିଂ ମାମଲାକୁ ନେଇକି ବିଲକୁଲ ହାଲକା ଭାବରେ ନେଉନି ସିବିଆଇ ଏବଂ ଏକୁ ନେଇକି ତନାଘନା ଚାଲିଛି। ଏ ଲିଙ୍କରେ କିଏ କିଏ ରହିଛନ୍ତି? ସିଧାସଳଖ ପ୍ରିୟରଞ୍ଜନ ନାୟକ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟ, ଇଏ ମହିଳା କର୍ମଚାରୀ କୁହାଯାଉଛି ଦେବଦତ୍ତ ମହାପାତ୍ରଙ୍କ ଅଫିସର, ତ ଅଧିକ କ'ଣ ମିଳୁଛି ତାଜା ସୂଚନା?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଦେଖିବା ଯଦି ଯେ ଟେଣ୍ଡର ଫିକ୍ସିଂ ମାମଲାରେ କେଉଁଠୁ ଟଙ୍କା ଆସିଥିଲା, କେଉଁ ଜାଗାରେ ପହଞ୍ଚିଥାନ୍ତା ଏବଂ ସେ ଠିକଣାଟି କ'ଣ, ଏସବୁ କିଛି ଜାଣିବା ପାଇଁ ଯେତେବେଳେ ତିନି ଅଭିଯୁକ୍ତ ଦେବଦତ୍ତ ମହାପାତ୍ର, ଚଞ୍ଚଳ ମୁଖାର୍ଜୀ ଏବଂ ସନ୍ତୋଷ ମହାରଣାକୁ ଗିରଫ କରି ତାଙ୍କୁ ରିମାଣ୍ଡରେ ନେଇଛନ୍ତି। ତେବେ ଆଜି ହେଉଛି 4 ଦିନ ରିମାଣ୍ଡ। ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ୍ ହେବେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ। ତେଣୁକରି ଆଜିର ଯେଉଁ 4 ଦିନ ରହିଛି, ସେଥିରେ ଦେବଦତ୍ତ ମହାପାତ୍ରଙ୍କ ଯେଉଁ କମ୍ପାନୀ ଅଛି, ଇନଫ୍ରା ଅଛି, ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡ୍, ସେଥିରେ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଗୋଟେ ପ୍ରକାର ପଚରାଉଚରା ଚାଲିଛି। ତେବେ ଆଜି ଯେଉଁ ଏଇ ଭିଜୁଆଲ ଦେଖୁଛନ୍ତି, ଏଇ ଯେଉଁ ମହିଳା ଜଣକ ହେଉଛନ୍ତି କେୟାର ଟେକର ବୋଲି ଜଣାପଡ଼ିଛି। ସେ ହେଉଛନ୍ତି ଦେବଦତ୍ତ ମହାପାତ୍ରଙ୍କର ସବୁ କିଛିର କାଗଜପତ୍ରର ସେ ହେଉଛି ସବୁ କିଛି ରେକର୍ଡ ରଖନ୍ତି ଏବଂ କେଉଁଠୁ ପଇସା ଆସେ, କେଉଁଠୁ କେମିତି ଟେଣ୍ଡର ଫିକ୍ସିଂ ମାମଲାରେ କେଉଁ କେଉଁ ଜାଗାରେ କେଉଁଠି ଟଙ୍କା ଦିଆଯିବ ଏବଂ କାହା ପାଖକୁ ଟଙ୍କା ଯିବ, କେଉଁ ଏଜେଣ୍ଟ ଏବଂ କେଉଁ ମିଡ଼ିଏଟର ମାନଙ୍କୁ ଟଙ୍କା ଦିଆଯିବ, ଏ ସମସ୍ତ ପ୍ରକାର ହିସାବ କିତାବ ଏଇ ଲେଡିଜ୍ ଯିଏକି ମହିଳା ଜଣକ ରଖିଛନ୍ତି ଏବଂ ସେଇ କାଗଜପତ୍ର ବାବଦରେ ସିବିଆଇ ତାଙ୍କର ପଚରାଉଚରା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି, ସିବିଆଇ ତାର ଇନଭେଷ୍ଟିଗେସନ କରୁଛନ୍ତି, ତେଣୁକରି ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ଦେବଦତ୍ତ ମହାପାତ୍ରଙ୍କର କର୍ମଚାରୀ ଅଛନ୍ତି କମ୍ପାନୀର, ସେମାନଙ୍କୁ ଡକରା ହେଉଛି। ତା ସହିତ ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ହୋଇପାରେ। ତା ସହିତ ଆର୍କିଟେକ୍ଟ ଯେଉଁ ସନ୍ତୋଷ ମହାରଣା ଅଛନ୍ତି, ତାଙ୍କରି ଲିଙ୍କ ମଧ୍ୟ ଖୋଜିବାକୁ, ଯେହେତୁ ସେ ଜଣେ ମଧ୍ୟସ୍ଥି ମଧ୍ୟ ଏବଂ ତାଙ୍କରି ମାଧ୍ୟମରେ ମଧ୍ୟ ଟଙ୍କା ଆସୁଥିଲା, କାରଣ ଫରେଷ୍ଟ ପାର୍କକୁ ସେ ମଧ୍ୟ ତିନୋଟି ଗାଡ଼ିକୁ ବଦଳାଇଥିଲେ। ସିବିଆଇ ଧରି ପକାଇବ ସେଥିପାଇଁ ସେ ମଧ୍ୟ ଜାଣିଥିଲେ। ତେଣୁ ଏହା ବାବଦରେ ସେ ତିନୋଟି ଗାଡ଼ିକୁ ବଦଳାଇବା ପରେ ଶେଷରେ ମର୍ସିଡିଜ୍ର ଯେଉଁ ନାମୀ ଦାମୀ ଗାଡ଼ି, 4 କୋଟିରୁ ଅଧିକ ଟଙ୍କାର ଗାଡ଼ିଟିରେ ସେମାନେ ଟଙ୍କା ଫିଙ୍ଗି ଦେଇଥିଲେ। ତେବେ ଏହି ଘଟଣାର ସବୁ କିଛିର ମୂଳ ସାକ୍ଷୀ ଯିଏ ରହିଛନ୍ତି ସନ୍ତୋଷ ମହାରଣା। ତେବେ ସମସ୍ତ ଘଟଣାର ପୁରା ପର୍ଦ୍ଦାଫାଶ କରିବା ପାଇଁ ଏହି ଚାରିଜଣ ଏବଂ ଏଇ ଯେଉଁ ତାଙ୍କର ମହିଳା କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯେ ଚଞ୍ଚଳ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର, ସେ ହେଉଛନ୍ତି ଗୋଟେ ସରକାରୀ ଅଧିକାରୀ ଏବଂ ତାଙ୍କର ମାଧ୍ୟମରେ ଆଉ କାହାକୁ ଟଙ୍କା ଯାଇଥାନ୍ତା କି, ତେଣୁ ଏସବୁ ବାବଦରେ ବର୍ତ୍ତମାନ ସିବିଆଇ ତାର ଖୋଳତାଡ଼ କରୁଛି। ଅନ୍ୟପଟେ ଦେଖିବେ ଯେ ଜଣଙ୍କର ବରିଷ୍ଠ ଆଇଏଏସ୍ ମଧ୍ୟ ତାଙ୍କ ନାମ ଆସିଛି ଏବଂ ତାଙ୍କୁ ମଧ୍ୟ ସମନ ଯାଇଛି। ତେଣୁକରି ସେ ବାବଦରେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଲିଙ୍କ ଫିଟିବାରେ ଲାଗିଛି। ତେଣୁକରି ସବୁ କିଛିର ତଦନ୍ତ କରିବା ପରେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ ଯେ ପ୍ରକୃତରେ ଏହି ଟଙ୍କା ଗୁଡ଼ିକ, ଯେଉଁଠିକି 15 ଲକ୍ଷରୁ ଅଧିକ ଟଙ୍କା ଗୁଡ଼ିକ ଏହି ଟେଣ୍ଡର ଫିକ୍ସିଂ ମାମଲାରେ ସେ ହାତିବା ପାଇଁ ଚାହିଁଥିଲେ ଏବଂ ଜାଲ କାଗଜପତ୍ର ମଧ୍ୟ ହାତେଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ପାଖରେ ଖବର ଆସିଲା, ତେଣୁକରି ସିବିଆଇ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗୋଟେ ଜାଲ ବିଛାଇଥିଲେ। ତେବେ ସିବିଆଇ କାର୍ଯ୍ୟାଳୟରେ ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇ ତାଙ୍କର ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ତାଙ୍କ ବିଭିନ୍ନ ଯେଉଁ ଘର ରହିଛି, କମ୍ପାନୀ ରହିଛି, ଅଫିସ ରହିଛି, ତାଙ୍କର ସେମାନଙ୍କର ମଧ୍ୟ ପଚରା ହେଉଛି। ଅନ୍ୟପଟେ ମଧ୍ୟ ଦୁଇ ଡ୍ରାଇଭର ଆସିଥିଲେ, ଦୁଇ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେ ଡ୍ରାଇଭର ଠାରୁ ମଧ୍ୟ ଅନେକ ତଥ୍ୟ ମଧ୍ୟ ପାଇଛି ସିବିଆଇ। ତେଣୁ ଏହି ସମସ୍ତ ଦିଗ ପ୍ରତି ତଦନ୍ତ କରାଯାଉଛି। ତେଣୁ ଯେହେତୁ ଦେବଦତ୍ତ ମହାପାତ୍ର ଜଣେ ମିଡିଲ ମ୍ୟାନ୍ ହୋଇଥିଲେ, ତାଙ୍କରି କମ୍ପାନୀ ଟେଣ୍ଡରକୁ ହାତିବା ପାଇଁ ସବୁକିଛି ଚାଲ କରିଥିଲେ, ସେଥିପାଇଁ ଏହାର ଯେଉଁ ଥିଲେ ଦେବଦତ୍ତ ମହାପାତ୍ରର ଅନ୍ୟ ଗୁଡ଼ିକ ଯେଉଁ ହାତ ରହିଛି, ସେଇଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସିବିଆଇ ତାର ଜୋରସୋରରେ ତଦନ୍ତ ଆରମ୍ଭ କରିଛି।
ପ୍ରିୟ, ଇଏ ମହିଳା କର୍ମଚାରୀ କେତେ ସମୟ ହେଲାଣି ବର୍ତ୍ତମାନ ଭିତରେ ଅଛନ୍ତି, ଏ ସମ୍ପର୍କରେ କ'ଣ ସୂଚନା?
ଯେହେତୁ ଆସନ୍ତାକାଲି 5 ଦିନ ରିମାଣ୍ଡ। ଦେଖନ୍ତୁ, ମହିଳା କର୍ମଚାରୀଙ୍କୁ ସକାଳୁ ସକାଳୁ ତାଙ୍କୁ ଡକାଯାଇଥିଲା। ପାଖାପାଖି 3ରୁ 4 ଘଣ୍ଟା ହେଲାଣି ତାଙ୍କୁ ପଚରାଉଥିଲା। ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁକରି ସେ କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି। ଯେହେତୁ ମହିଳା କର୍ମଚାରୀ କ'ଣ ଭିତରେ ଉତ୍ତର ରଖିଲେ, କ'ଣ କ'ଣ କାଗଜ ଯାହା କାହା ଡକ୍ୟୁମେଣ୍ଟସ୍ ଦେଲେ, କ'ଣ କ'ଣ ତଥ୍ୟ ପ୍ରଦାନ କରିଛନ୍ତି ସିବିଆଇକୁ, ସେ ବାବଦରେ କୌଣସି ପ୍ରକାରର ଉତ୍ତର ରଖିନାହାନ୍ତି। ଯେହେତୁ ଗୋଟିଏ ଇନଭେଷ୍ଟିଗେସନ ପାର୍ଟ, ତାଙ୍କୁ ନିଶ୍ଚିତ ଭାବରେ ଅଫିସ କାର୍ଯ୍ୟାଳୟରୁ ମନା କରାଯାଇଥିବ। ତେଣୁକରି ସେ କୌଣସି ପ୍ରକାର ବାବଦରେ ଉତ୍ତର ରଖିବାକୁ ଚାହିଁନଥିଲେ। କିନ୍ତୁ ଦେବଦତ୍ତ ମହାପାତ୍ରଙ୍କର ଏ ହେଉଛନ୍ତି କେୟାର ଟେକର ବୋଲି ଜଣାପଡ଼ିଛି। ତେଣୁ ତାଙ୍କର କମ୍ପାନୀର ସବୁକିଛି ହିସାବ କିତାବ ତାଲିକା ସବୁ ତାଙ୍କରି ପାଖରେ ଅଛି, ତାଙ୍କରି ପାଖରେ ସବୁକିଛି ଡକ୍ୟୁମେଣ୍ଟସ୍ ରହିଛି। ଯେହେତୁ ଦେବଦତ୍ତ ମହାପାତ୍ର ଯଦି ଫୋନ୍ ଯୋଗେ କୁହାଯାଇଛି କାହାକୁ କେତେ ଟଙ୍କା ଦିଆଯିବ, ତେଣୁ ଏଇ ଯେଉଁ ମହିଳା କର୍ମଚାରୀ ଅଛନ୍ତି ସେ ସବୁ ସେ ବାବଦରେ ଟଙ୍କାର ହିସାବ କିତାବ କରିକି କାହା ପାଖକୁ କେତେ ଠିକଣା ବାବଦରେ ଟଙ୍କା ଯିବ ସେ ବାବଦରେ ସମସ୍ତ ପ୍ରକାର ହିସାବ କିତାବ କରନ୍ତି। ତେଣୁକରି ସେଇ ଯେଉଁ ହିସାବ କିତାବର ଯେଉଁ ଆକାଉଣ୍ଟସ୍ ମେଣ୍ଟେନ୍ଟି ଅଛି, ସବୁ ପ୍ରକାର କେୟାର ଟେକର ଅଫିସର ସମସ୍ତ ପ୍ରକାର କେୟାର କରନ୍ତି, ସମସ୍ତ ପ୍ରକାରର କାଗଜପତ୍ର ଗୁଡ଼ିକ ସେ ରେକର୍ଡ ରଖନ୍ତି। ତେଣୁ ସେଇଗୁଡ଼ିକ ଜାଣିବା ପାଇଁ ସିବିଆଇ ତାର ଆଜି ତାଙ୍କୁ ପଚରାଉଚରା କରିବା ପାଇଁ ଡାକିଥିଲେ।
ବିଲକୁଲ, ଆଡମିନିଷ୍ଟ୍ରେଟିଭ ଅଫିସର ନିଶ୍ଚିତ ଥିବେ ଆଦିତ୍ୟ ଟେକ୍ କମ୍ପାନୀର, ଯେଭଳି ଭାବରେ ଆପଣ କହୁଛନ୍ତି ଇନଫ୍ରାର, ଏବଂ ଇଏ ମହିଳା କର୍ମଚାରୀଙ୍କୁ ଆଜି ସକାଳୁ ଯେଉଁଭଳି ଭାବରେ ପ୍ରିୟ ଆପଣ କହୁଛନ୍ତି ଡାକିଥିଲା, 3ରୁ 4 ଘଣ୍ଟା ଧରି ସେ ସିବିଆଇ ଅଫିସ ଭିତରେ ଥିଲେ ଏବଂ ବାହାରିଛନ୍ତି, କିନ୍ତୁ ମୁହଁ ଖୋଲି ନାହାନ୍ତି।
ବର୍ତ୍ତମାନ ସେ ସିବିଆଇ।
ଆମେ ଦେଖୁଛୁ ଗଣମାଧ୍ୟମ ପ୍ରତିନିଧିମାନେ ଲଗାତାର ଧରିକି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେ କିନ୍ତୁ କିଛି କହିନାହାନ୍ତି। କିନ୍ତୁ ୟା ପରେ କାହାର ପାଳି ପଡୁଛି? କୁହାଯାଉଛି ଯେ ପୁଣି ଥରେ ବିଷ୍ଣୁପଦ ସେଠୀଙ୍କୁ ଅଧିକ ଜେରା କରିବା ପାଇଁ ଡକାଯାଇପାରେ ବରିଷ୍ଠ ଆଇଏଏସ୍କୁ। ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ପ୍ରିୟ?
ଦେଖନ୍ତୁ, ତାଙ୍କୁ ଦିଲ୍ଲୀର ସିବିଆଇ କୋର୍ଟରୁ ଯେତେବେଳେ ଗୋଟେ ସମନ ଯାଇଥିଲା, ଯେହେତୁ ସିବିଆଇ କାର୍ଯ୍ୟାଳୟ ପକ୍ଷରୁ ତାଙ୍କର ସେ ସମନଟିକୁ ସେ ପାଇଥିଲେ, ତେଣୁକରି ସେ ଦିଲ୍ଲୀରେ ସେଠି ଯେହେତୁ ଦେଖା କରିଛନ୍ତି କି ନା ନାହିଁ ସେ କୌଣସି ପ୍ରକାର ସ୍ପଷ୍ଟ ନାହିଁ। କିନ୍ତୁ ଭୁବନେଶ୍ୱରରେ ଯେହେତୁ ଏଇ ଘଟଣାର ମାମଲାର ତଦନ୍ତ ଚାଲିଛି, ତେଣୁକରି ସିବିଆଇ କାର୍ଯ୍ୟାଳୟରେ ସେ ପହଞ୍ଚିବାକୁ ନେଇ ଗୋଟେ ଆଶଙ୍କା ରହିଛି ଏବଂ ସେ ମଧ୍ୟ ପହଞ୍ଚି ପାରନ୍ତି ବୋଲି ଏଇଭଳି ଭାବରେ ସିବିଆଇ କାର୍ଯ୍ୟାଳୟ ପାଖରେ ଯେହେତୁ ଆମେ ଏଠି ଖବର ସଂଗ୍ରହ କରୁଛୁ, ବିଷ୍ଣୁପଦ ସେଠି ଆସିପାରନ୍ତି ବୋଲି ଏଠି ଜଣାପଡ଼ୁଛି। କିନ୍ତୁ ଗତକାଲି ମଧ୍ୟ ସେ ଆସିବେ ବୋଲି ସୂଚନା ମିଳିଥିଲା, କିନ୍ତୁ ସେ ଆସନ୍ତାକାଲି ଆସିବେ ବୋଲି କୌଣସି ପ୍ରତ୍ୟେକ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିବିଆଇ କାର୍ଯ୍ୟାଳୟ ପହଞ୍ଚି ନାହାନ୍ତି। ଯେ ନିଶ୍ଚିତ ଭାବରେ ଯଦି ପହଞ୍ଚିବେ ତେବେ ତାଙ୍କର ନିଜର ମଧ୍ୟ ରହିବ ପ୍ରତିକ୍ରିୟା ଯେ କ'ଣ ପାଇଁ।
ଇଏ ଗୋଟେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ, କାରଣ 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ଦିଲ୍ଲୀ ସିବିଆଇ ଏବଂ ଭୁବନେଶ୍ୱର କାର୍ଯ୍ୟାଳୟରେ ସେ ହାଜର ହେଇଛନ୍ତି, ଏମିତି ଗୋଟେ ଖବର ମଧ୍ୟ ପ୍ରଚାରିତ ହେଇଥିଲା। ଏବଂ ଆପଣ ଯେଉଁ କଥା ପ୍ରିୟ କହୁଛନ୍ତି ଯେ ସେ ବୋଧ ହୁଏ ହାଜର ହେଇନାହାନ୍ତି ଏବଂ ଆଗକୁ ପୁଣି ଥରେ ସେ ସମୟ ନେଇଥିଲେ ଏବଂ ହୁଏତ ହାଜର ହେଇପାରନ୍ତି। କିନ୍ତୁ ଆଜି ରବିବାରରେ ବି ସିବିଆଇ ଅଫିସରେ ଯେଉଁ ଚିତ୍ର ଦେଖାଯାଉଛି ଏ ବେଶ ରୋଚକ, କାରଣ ଜଣେ ମହିଳା କର୍ମଚାରୀଙ୍କୁ ଆଜି ଡକା ହେଇଥିଲା ସିବିଆଇ ପକ୍ଷରୁ, ଯିଏକି ଦେବଦତ୍ତ ମହାପାତ୍ରଙ୍କର ଅଫିସର ସବୁ କିଛି ଡିଲିଂସ ସମ୍ପର୍କରେ ଅବଗତ, କାରଣ ସେ ତାକୁ ନିଅନ୍ତି। ଇଏ ନିଶ୍ଚିତ ଆଡମିନିଷ୍ଟ୍ରେସନରେ ଥିବ ହେଡ୍, ଏବଂ ତାଙ୍କୁ ପଚରାଉଚରା 3ରୁ 4 ଘଣ୍ଟା କରାଯାଇଛି, କିନ୍ତୁ ସେ କୌଣସି ମୁହଁ ଖୋଲିବାକୁ ନାରାଜ, ଖୋଲି ନାହାନ୍ତି। ଏବଂ ଏକୁ ନେଇକି ଆଗକୁ କିଏ ଆସୁଛନ୍ତି ଏକୁ ଦେଖିବାକୁ ବାକି ରହିଲା। ପ୍ରିୟରଞ୍ଜନ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।